12/2022 ତାରିଖ ଦିନ କାର୍ଯ୍ୟକାରୀ ପ୍ରଧାନ ଶିକ୍ଷକ ଶ୍ରୀ ସୁଜିତ କୁମାର ଗୋରଡ଼ାଙ୍କ ନେତୃତ୍ୱରେ ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ସରକାରୀ ଚମ୍ପି ଉଚ୍ଚ ବିଦ୍ୟାଳୟଠାରେ ଶିକ୍ଷକ ଏବଂ ଅଭିଭାବକଙ୍କ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିଦ୍ୟାଳୟ କମିଟିର ସଭାପତି ଓ ଉପସଭାପତିଙ୍କୁ ଛାତ୍ରୀମାନେ ଫୁଲତୋଡ଼ା ଦେଇ ସ୍ୱାଗତ କରି ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ସଂସ୍କୃତ ଶିକ୍ଷକ ଶ୍ରୀ ମହନ୍ତ ଖରା ପରିଚାଳନା କରିଥିଲେ। ଏହି ବୈଠକରେ 250ରୁ ଉର୍ଦ୍ଧ୍ୱ ଅଭିଭାବକ ଉପସ୍ଥିତ ଥିଲେ। ବିଦ୍ୟାଳୟର ଶିକ୍ଷକ ଦୀନବନ୍ଧୁ ହିକକା, ପଶୁପତି ପାତ୍ର, ନୀଳମଣି ମଣ୍ଡଳ ଏବଂ ANM Sunita Khemundu ସହଯୋଗ କରିଥିଲେ ଏବଂ ପରିଶେଷରେ ସ୍ମାର୍ଟ କ୍ଲାସ୍ ଉପରେ ଆଲୋକପାତ କରାଯାଇଥିଲା ଏବଂ ଶପଥ ପାଠ କରାଯାଇଥିଲା।
ଅଭିଭାବକ ଓ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୈଠକ ସମ୍ମିଳନୀ ଥିଲା। ଯାହା ବି ହେଉ, ଆମର ଯେଉଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ଯେଉଁ କୋଭିଡ଼ ମହାମାରୀରେ ଯେଉଁ ପିଲାମାନଙ୍କର ତାଙ୍କର ଯେଉଁ ସାକ୍ଷରତା ହାର, ଲିଟରେସି ହାର ଯେଉଁ କମିଯାଇଥିଲା, ସେ ବିଷୟରେ ଆମ ଆଜି ଆଲୋକପାତ କରାଯାଇଥିଲା। ବିଶେଷ କରି ଆମର ଯେଉଁ କୋଭିଡ଼ ମହାମାରୀରେ ପିଲାମାନେ ଘରେ ରହିଲେ, ଯାହାଫଳରେ ତାଙ୍କର ମୌଳିକ ସାକ୍ଷରତା, ଯେଉଁଟା କହିବି ଫଣ୍ଡାମେଣ୍ଟାଲ ଲିଟରେସି, ଆଉ ମୌଳିକ ସଂଜ୍ଞା ଜ୍ଞାନ, ଫଣ୍ଡାମେଣ୍ଟାଲ ନ୍ୟୁମରେସି ତଥା ମୌଳିକ ସାକ୍ଷରତା, ସଂଜ୍ଞା ଜ୍ଞାନ କାହିଁକି ମହତ୍ତ୍ୱପୂର୍ଣ୍ଣ, ପିତାମାତାଙ୍କର କ'ଣ ଗୁରୁତ୍ୱପୂର୍ଣ୍ଣ ଆ ପ୍ରତି ଅଛି, ସେ ବିଷୟରେ ସବୁ ଆଲୋକପାତ କରାଯାଇଥିଲା।
ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ, କାମୟାବ ଟିଭି।